ଆଚ୍ଛା, ତୁ ମତେ କହ, ଆମେ ଝିଲି ପାଇଁ ଆଜି ଯାଏ କୌଣସି ଅସୁବିଧାରେ ପଡ଼ିଛୁ? ଆରେ ସେ ତ ସବୁ ତା କାମ ଦାୟିତ୍ୱ ସହକାରେ କରୁଛି, ଆଉ ଆଜି ଭାଇ ବି ତା ଉପରେ ଭରସା କରିବା ଆରମ୍ଭ କଲେଣି। ତାପରେ ବି ତୋ ଅଭିଯୋଗ କ'ଣ ପାଇଁ?
ସରି ଦାଦା, ମୋ ଉପରେ ରାଗନି, ମୁଁ କାହା ବିରୁଦ୍ଧରେ ଅଭିଯୋଗ କରୁନି। ଯଦି ତମର ଝିଲି ଉପରେ କନଫିଡେନ୍ସ ଅଛି ତ ମୋର କିଛି କହିବାର ନାହିଁ। ତମ ଖୁସି ଯାହା ହେଉଛି ତମେ ସେଇଆ କର।
ସନ୍ଦୀପ ଭାଇ, ଟିକେ ମୋ ସାଙ୍ଗରେ ଆସିବେ କି? ଆକ୍ଚୁଆଲି ଡେଜର୍ଟ ବିଷୟରେ କିଛି ଡିସ୍କସନ୍ କରିବାର ଥିଲା।
ହଁ, ସିଓର, ଚାଲ ଦାଦା, ମୁଁ ଆସୁଛି।
ସନ୍ଦୀପ ଭାଇ, ତମେ ଏଇ ଯାଏ ଏଇଠି ଅଛ? ଝିଲି ତ ତା ଜିନିଷପତ୍ର ଧରି ସେଠୁ ବାହାରି ସାରିଥିବ ଆଉ ଏଠିକି ଆସି ପହଞ୍ଚିଯିବ।
ଟିନା, ସିଏ ବାହାରି ସାରିଥିବ ସତ, ହେଲେ ସିଏ ଏଠି ଆସି ପହଞ୍ଚି ପାରିବନି।
ମାନେ?
ମୁଁ ଗାଡ଼ିର ଡ୍ରାଇଭର ଆଉ ହେଲ୍ପରକୁ କହିଦେଇଛି, ସେମାନେ ଅଧା ବାଟରେ ଗାଡ଼ି ଛାଡ଼ି ଦେଇ ଚାଲିଯିବେ, ଗାଡ଼ିକୁ ଖରାପ କରିଦେବେ, ଆଉ ଝିଲି ଏ ଜାଗାରେ ପହଞ୍ଚି ପାରିବନି। ଆଉ ଗୋଟେ କାମ ବି କରିଛି, ଝିଲିର ସିମ୍ କାର୍ଡ଼ ବି କାଢ଼ି ଦେଇଛି। ଝିଲି କଲ୍ କରିକି କାହାକୁ ହେଲ୍ପ ବି ମାଗିପାରିବନି।
ଆରେ ଭାଇ, କଣ ହେଲା? ଗାଡି ରଖିଲ କଣ ପାଇଁ? ମଝି ରାସ୍ତାରେ ଗାଡି ବନ୍ଦ କରିଦେଲ କଣ ପାଇଁ?
ଭାଉଜ, ଦେଖିବାକୁ ପଡ଼ିବ ବୋଧେ, କିଛି ଅସୁବିଧା ହେଇଛି।
ଅସୁବିଧା? ଗଣପତି ବାବା, କି ଅସୁବିଧା? ଓ ଭାଇ, ଠିକ ସମୟରେ କି ଅସୁବିଧାଟା ହେଲା? ଆରେ ମୋ ଟେନସନ ଆଉ ବଢାଅନି, ସିଧା ସିଧା କୁହ କଣ ହେଇଛି?
ଦେଖିବାକୁ ପଡ଼ିବ ଭାଉଜ, ଜଣା ପଡୁନି ଏମିତି କେମିତି ବନ୍ଦ ହେଇଗଲା କେଜାଣି। ଟିକେ ସମୟ ଦିଅ, ଆମେ ଦେଖୁଛୁ କ'ଣ ହେଇଛି।
ସମୟ? ସେ ସମୟ ତ ମୋ ପାଖରେ ନାହିଁ। ଦେଖୁଛ ତ ଗାଡିରେ କେତେ ଜିନିଷପତ୍ର ଲୋଡ ହେଇକି ଅଛି। ଠିକ ସମୟରେ ନେଇକି ମତେ ପାର୍ଟିରେ ଏଇ ସବୁ ଜିନିଷ ପହଞ୍ଚେଇବାକୁ ପଡିବ, ନହେଲେ ବହୁତ ବଡ ଅସୁବିଧା ହେଇଯିବ। ଭାଇ, ତମକୁ ହାତ ଯୋଡୁଛି, ମତେ ଟିକେ ନେଇ ଚାଲ ନା।
ଦେଖୁଛ ତ ଭାଉଜ, ଗାଡ଼ି ଖରାପ ହେଇଛି। ଗାଡ଼ି କେତେବେଳେ ଖରାପ ହବ କିଏ କ'ଣ କହିପାରିବ?
ତମେ ଯେ କଣ କହୁଛ ମୁଁ କିଛି ବୁଝିପାରୁନି, ମୁଁ କଣ କରିବି?
କ'ଣ ହେଲା, କ'ଣ ଦେଖିଲୁ?
ଆରେ କିଛି ହେଇପାରିବନି, କ'ଣ ହେଇଛି କିଛି ବୁଝି ହଉନି। ଶୁଣ ତ ଭାଉଜ, ତମେ ଗୋଟେ କାମ କର, ତମେ ଏଇଠି ଥାଅ, ଆମେ ଯାଉଛୁ ମେକାନିକ ଡାକି ଆଣିବୁ।
ମାନେ ତମେ ଦି ଜଣ କେହି କିଛି କରିପାରିବନି? ଭାଇ, ମୁଁ ତମକୁ ହାତ ଯୋଡୁଛି, ଟିକେ ମତେ ନେଇ ଚାଲ। ଆରେ ମୋ ପାଖରେ ଆଉ ସମୟ ନାହିଁ।
ଭାଉଜ, ଆମେ ନିଜେ କିଛି କରିବାକୁ ହେଲେ ଆହୁରି କିଛି ସମୟ ଲାଗିବ।
ହେ ଗଣପତି ବାବା, ତମେ ମତେ କି ଅସୁବିଧାରେ ପକଉଛ? ମୁଁ ଯଦି ଠିକ ସମୟରେ ଜିନିଷପତ୍ର ନେଇକି ନ ପହଞ୍ଚି ପାରିଲି ନା, ତାହେଲେ କଣ ଯେ ହବ? ମତେ ହେଲ୍ପ କର ଗଣପତି ବାବା, ମୋ ମୁଣ୍ଡ କିଛି ବି କାମ କରୁନି, ମୁଁ କଣ କରିବି? ଆରେ ତମେ ଦି ଜଣ ଠିଆ ହେଇଛ କଣ ପାଇଁ? ତମ ଦି ଜଣଙ୍କୁ ମୁଁ ହାତ ଯୋଡୁଛି, ପ୍ଲିଜ ଯାଅ, କିଛି ଗୋଟେ କର। ସେପଟେ ଫଙ୍କସନ ଆରମ୍ଭ ହେଇଯାଇଥିବ, କଣ ଯେ ହବ? କି ସର୍ବନାଶ ହେଲା ଯେ।
ଏଇ ଚାଲ, ଜଲ୍ଦି ଚାଲ।
ହେ ଗଣପତି ବାବା, ତମେ ଆଜି ଭଳିଆ ଦିନରେ ଗୋଟେ ଅସୁବିଧା କରିଦେଲ ନା? କଣ ପାଇଁ, କଣ ପାଇଁ ଏତେ ଅସୁବିଧା କରୁଥିଲ? ମୁଁ ଏବେ କଣ କରିବି? ମୁଁ ଯଦି ଠିକ ସମୟରେ ଜିନିଷପତ୍ର ନେଇକି ସେଇଠି ନ ପହଞ୍ଚିଲି ନା, ତାହେଲେ ଜେଜେବାବୁଙ୍କର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଜେଜେବାବୁଙ୍କ ରାଗି ନାତି ଜେଜେବାବୁଙ୍କ କଥା ଭାବି ମୋ ସାଙ୍ଗରେ କାମ କରିବାକୁ ରାଜି ହେଇଥିଲେ, ଆଉ ଏବେ ସେ ତ ତାଙ୍କର ସବୁ କାମ ଠିକ ଠାକ କରୁଛନ୍ତି। ଆଉ ମୋ ପାଇଁ ଯଦି କିଛି ଅସୁବିଧା ହେଇଯାଏ, ତାହେଲେ ମୁଁ କେବେ କାହାକୁ ମୁହଁ ଦେଖେଇ ପାରିବିନି, କେବେ ନୁହଁ। ଗଣପତି ବାବା, ତମେ କୁହ ନା, ଝିଲି ଏବେ କଣ କରିବ କୁହ। ଫୋନ, ମୋ ଫୋନ। ହଁ ଦାଦା ବାବୁ, ଦାଦାବାବୁଙ୍କୁ ଫୋନ୍ କରିବି, ତାଙ୍କୁ କହିବି ଆଉ ଗୋଟେ ଗାଡ଼ି ପଠେଇବା ପାଇଁ। ସେ ଆଉ ଗୋଟେ ଗାଡ଼ି ପଠେଇଲେ ମୁଁ ସେଇଥିରେ ଜିନିଷପତ୍ର ଲଦିକି ସାଙ୍ଗେ ସାଙ୍ଗେ ନେଇକି ପଳେଇବି। ମୋ ଫୋନ୍ କୁଆଡ଼େ ଗଲା? ମୁଁ ଫୋନ୍ ଆଣିନି ନା କ'ଣ? ଫୋନ୍ଟା କୋଉଠି ଛାଡ଼ିଦେଲି ବୋଧେ। ନା ନା, ମୁଁ ତ ଫୋନ୍ ନେଇକି ଆସିଥିଲି। ହଁ, ମୁଁ ଘର ସାଙ୍ଗରେ ଫୋନ୍ ନେଇକି ଆସିଥିଲି। କୋଉଠି ରଖି, ଗାଡ଼ି ପଛପଟେ ରଖିଦେଇଛି ଫୋନ୍। ଫୋନ୍ ମିଳିଗଲା। ଗଣପତି ବାବା, thank. ଏବେ ସବୁ ଠିକ ହେଇଯିବ। ଫୋନ୍ କରିଦେଲେ ସବୁ ଠିକ ହେଇଯିବ। ହଁ ହଁ, ଏବେ କଣ ଲେଖା ଚାଲିଛି? କିଛି ତ ହଉନି। ଏସବୁ କଣ ଲେଖା ହେଇଛି? ହଁ, ଗଣପତି ବାବା, ପ୍ଲିଜ ହେଲ୍ପ କର, ପ୍ଲିଜ।
ହଁ, ହ୍ୟାଲୋ ହ୍ୟାଲୋ, ସେଇଠି ସବୁ କିଛି ଠିକଠାକ ଅଛି ନା? ହଁ, ମୁଁ ଅଲରେଡ଼ି ବାହାରି ସାରିଲିଣି। ୟା, ଆଚ୍ଛା, ମୋତେ ଗୋଟେ କଥା କୁହ, ଝିଲି ସେଇଠି ଠିକଠାକ ପହଞ୍ଚିଗଲେଣି ତ? ପହଞ୍ଚି ନାହାନ୍ତି ମାନେ କ'ଣ ସେ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? ନାଇଁ ନାଇଁ, ମୁଁ ଗାଡ଼ି ଆଣିନି, ମୁଁ ସେରିମନିକୁ ବାହାରି ସାରିଲିଣି। ଆକ୍ଚୁଆଲି ବ୍ଲେଜର ଆଉ ସାର୍ଟରେ ଦାଗ ଲାଗିବ କାଳେ, ସେଥିପାଇଁ ମୁଁ ଟ୍ୟାକ୍ସି କରିକି ବାହାରି ସାରିଲିଣି। ଏନିୱେ, ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ଝିଲିଙ୍କୁ ଫୋନ୍ କରୁଛି, ବୁଝୁଛି ସେ କୋଉଠି ହେଲେ। ୟା, ଓକେ। ବାରମ୍ବାର କହୁଛି ସାଙ୍ଗରେ କାହାକୁ ନେଇଯାଅ, କିନ୍ତୁ ସେ ଜିନିୟସ୍ ମୋ କଥା ଶୁଣିଲେ ସେ।
The number you are trying to reach is currently switched off.
Switched off? Strange. Last ମୋମେଣ୍ଟରେ ଝିଲି ଏମିତି କ'ଣ ପାଇଁ କରନ୍ତି ମୁଁ କିଛି ବୁଝିପାରେନି, ସବୁ କିଛି ଗଡ଼ବଡ଼ କରନ୍ତି। କ'ଣ କରିବି ମୁଁ? ଭାଇ, ଗାଡ଼ିଟା ଟିକେ ସାଇଡ଼ରେ ଲଗେଇବ କି? ଏମର୍ଜେନ୍ସି ଅଛି।
The number you are trying to reach is currently switched off.
ନିଅ, ଧର, ମୋ କଥା ଶୁଣ। ଏ ଆଖପାଖ ଛାଡ଼ିକି ପଳେଇବ, ଏମିତି ଜାଗାକୁ ଯିବ ଯେମିତି ତମକୁ କେହି ବି ଖୋଜିଲେ ପାଇବେନି। ଠିକ ଅଛି?
ଆଜ୍ଞା ସାର୍।
ବୁଝିପାରିଲ?